21ଟା।
ଭାଙ୍ଗିକି କାଢି ପାରିବୁନି ବୁଢା ଗାଁ
ବାଇଗଣ କେତେ ନେବେ? ଅଧ କିଲୋ 30 ଟଙ୍କା, 60 ଟଙ୍କା।
କାଙ୍କଡ଼ ଦିଲେ 25, ଇଏ 250, ବିଲାତି ଦିଲେ 20।
ସେଗୁଡ଼ା କିସ? କାକଡ଼ କଷି। ଭେଣ୍ଡି?
ଭେଣ୍ଡି 50। ବିଲାତି ଦିଲେ 20 ଟଙ୍କା। ଭେଣ୍ଡି ଉଛା ହେଇକି ଆସିଛି।
21ଟା।
ଭାଇ ପକେଇଦେମି।
ଖୋଲିଲେ ନା କଲେ?
ଯିବୁନି।
ତମର ବାଇଗଣ କେତେ ନା? ତମର ବାଇଗଣ କେତେ?
ବାଇଗଣ ଏଠି 60 ଟଙ୍କା କିଲୋ, ବିଲାତି 40 ଟଙ୍କା କିଲୋ, 30 ଟଙ୍କା କିଲୋ। ଭେରାଇଟି କ୍ୱାଲିଟିର ଜିନିଷ ଅଛି, ଯିଏ ଯୋଉ ଖୋଜିବ ସେଇରୁ ଦିଆଯାଉଛି। ଏଠି ହୋଲସେଲ ବେପାର ହଉଛି, ହୋଲସେଲିଂ ବେପାର।
ନା ନା, ହଁ, ହେଇଛି।
ଏଇଟା ଖାଇବ ନା?
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ଗେଲୁ ହଁ। ହଁ। ଯା ଦିନେ ବାଘ ତ ଆଣିବୁ ଯା।
ହଁ, ସେଇ କଟା, ସେଇ କଟା, ହଁ।
10 ଟଙ୍କା ଭାଗ।
ଗୋପୀନାଥ ଗୁଡ଼ା, ଗୋପୀନାଥ ଗୁଡ଼ା ବସିକି ହେଲା।
ଏ ମାଛ ବଞ୍ଚିଛନ୍ତି ନା ଛିଟକୁଛନ୍ତି?
ଆମର ଯାଇଛନ୍ତି।
ଶଶିକାର।
ଏଇରୁ ଦେଖୁନୁ, ଜୁମ୍ କରିକି।
ମାଛ ନଉନ।
ମୁଁ ଯାଉଥିଲି ଇଏ ସାଙ୍ଗରେ, କାହା ସାଙ୍ଗରେ? କସ୍ତୁରୀ ସାଙ୍ଗରେ। ରୋଡ ବାଇଡିଂ କରୁଛି ହେଲା। ରୋଡ ବାଇଡିଂ ବର୍ତ୍ତମାନ କାମ ଟିକେ ଭାଲୁ।
ଆଉ ସେଟା ଆରଟା ଚକା ଆଖି ନା କିଛି?
ଚକା 120।
ଅଛି ଭୂତ ରାମକାଳୀ।
ସାପୁଆ 140 ଟଙ୍କା।
କେତେ ନେବ? କେତେ ନେବ ଦେଶୀ କୁକୁଡ଼ା? ଦେଶୀ କୁକୁଡ଼ା ଅଛି 500 ଟଙ୍କା କିଲୋ। ବୁଢ଼ୀ କି ଚାହୁଁଛୁ ଲୋ ବୁଢ଼ୀ, ଚାହୁଁଛୁ କେର ଦେଖୁଛୁ ନା? ଏଇରକ କୋଡ଼େଇକି ଚାହୁଁଛୁ।
ବାକି ଥିଲା ନାଇଁ? ତାର ବାକି ଥିଲା ନାଇଁ? ଦଉଛୁ। ଗଜା ବୁଟ ଦୋକାନ।
କଳା ନାହିଁ, ରଙ୍ଗୀନ ନେବୁ ଯଦି ପ୍ୟାକେଟ୍ ଖୋଲିକି ରଙ୍ଗୀନରେ ଦେଇପାରିବେ। ବୁଟ ମଟର ଦବ।
ଦେଖା ଡବଲ।
ଖାଇବା ଜିନିଷଟା
ଏତେ ଦେଖାଯିବ ତାମାନେ ନେଲା ବେଳକୁ ଦେଖାଯାଉଛି ଆଣିକି ଏଗୁଡ଼ା ଜିନିଷ।
ଯେତେ ଲୋକ
ହୁଁ, ଜର ଦିଅ। ଏ ନେଇକି ପଳେଇବ, ଏଠି ଠିଆ ହେଇକି ଖାଇବ ଘଣ୍ଟା।
ଭାତ।